ସମ୍ କୁ ମିଳିଲା ମେଡିକାଲ ଏକସଲେନ୍ସି ଆୱାର୍ଡ। ଦ ଟାଇମ୍ସ ଅଫ ଇଣ୍ଡିଆ ପକ୍ଷରୁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲକୁ ଏହି ଆୱାର୍ଡ ମିଳିଛି। ପାଲମୋଲୋଜି ବିଭାଗ ପାଇଁ ଏହି ସ୍ୱତନ୍ତ୍ର ଆୱାର୍ଡ ବିଭାଗର HOD professor doctor Banani ଜେନାଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଏକ ସୁସ୍ଥ ସମାଜ ଗଠନ ପାଇଁ ଯୋଗର ଆବଶ୍ୟକତା ନେଇ ଡେପୁଟି ସିଏମ୍ ପ୍ରତିଭା ପରିଡ଼ା ଆହ୍ୱାନ ଦେଇଛନ୍ତି। ପ୍ରତି ଗାଁରୁ ଆରମ୍ଭ ହେବ ଯୋଗ ଅଭ୍ୟାସ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ 6500ରୁ ଅଧିକ ଗ୍ରାମ ପଞ୍ଚାୟତ ଅଛି। ଆଗକୁ ଆରୋଗ୍ୟ ମନ୍ଦିର କନସେପ୍ଟ ଆପଣାଯିବ। ଏନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି। ରାଜ୍ୟରେ ଆୟୁର୍ବେଦିକ, ହୋମିଓପାଥିକ ଚିକିତ୍ସାର ବୃଦ୍ଧି ବଢ଼ିବା ଦରକାର ବୋଲି ମନ୍ତ୍ରୀ ମତ ପ୍ରକାଶ କରିଛନ୍ତି।
ଟାଇମ୍ସ ହେଲ୍ଥ ଆଇକନ୍ ଓଡ଼ିଶାକୁ ଟାଇମ୍ସ ନାଁ ଆମ ପାଇଁ ବହୁତ ଅଧିକ। ସେ ଟାଇମ୍ସ ଅଫ୍ ଇଣ୍ଡିଆ ହଉ, ଟାଇମ୍ସର ଗ୍ରୁପ୍ ହଉ, ଯେଉଁ ଅଛି ସେଥିରେ ଆମେ କ୍ୱାଲିଟି ବେସ୍ଡକୁ ବହୁତ ଭଲ ପାଏ। ତେଣୁ ମୁଁ ଆପଣମାନଙ୍କ ସାମ୍ନାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବା ସ୍ୱାସ୍ଥ୍ୟ କଥା କହିବାର ଆସ୍ପର୍ଦ୍ଧା କେବେ କରିବି ନାହିଁ। ମୁଁ କେବଳ ଏତିକି ଆପଣଙ୍କ ପାଖେ ଅପେକ୍ଷା ରଖିବି, ଫିଜିକାଲ ହେଲ୍ଥ ସହିତ ଆପଣମାନେ ମେଣ୍ଟାଲ ହେଲ୍ଥ ଉପରେ ଟିକେ ଧ୍ୟାନ ରଖିବେ।
ଆମ ଗଭର୍ଣ୍ଣମେଣ୍ଟର ପ୍ରାଥମିକତା ହେଲା ଯେ quality and affordable health care services to all the citizen of the state of Odisha. ଆମେ ତାର ତିନିଟା ଦିଗ ପ୍ରତି ଚିନ୍ତା କରୁଛୁ। ଆଗାମୀ ଦିନରେ ଯୋଉ ଆୟୁର୍ବେଦ ଏବଂ ଆୟୁଷ ମନ୍ତ୍ରଣାଳୟର କନସେପ୍ଟରେ ସମସ୍ତଙ୍କ ପାଖକୁ ଅଲ୍ଟରନେଟିଭ ଏବଂ ପ୍ରିଭେଣ୍ଟିଭ ମେଡିସିନ କନସେପ୍ଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବା, ଏଇଟା ହେଲା ଆମ ସରକାରର ପ୍ରଥମ ପ୍ରାଥମିକତା।
ମୋର ଏଇ ଯେଉଁ ଯାତ୍ରାଟା ଲାଷ୍ଟ 17 ବର୍ଷ ହେଲାଣି, ମୁଁ ଆଇଏମ୍ଏସ୍ ସମ୍ ହସ୍ପିଟାଲକୁ ଜଏନ୍ କରିଛି after resigning from my government service. ଆଉ ମୁଁ ଆଗେ thank you କହିବି ଟାଇମ୍ସ ଗ୍ରୁପ୍ ମୋତେ ଚୁଜ୍ କଲା। ଆଉ ବାକି ମୁଁ କ'ଣ କହିବି, ଆମ founder president Doctor Manoj Ranjan Nayak, I thank him a lot and God bless him. ତାଙ୍କ ଯୋଗୁଁ ଆମେମାନେ ସୁଯୋଗ ପାଇଲୁ ଜନତାଙ୍କ ପାଖରେ, ମାନେ ପେସେଣ୍ଟମାନଙ୍କ ପାଖରେ ପହଞ୍ଚିବାକୁ। ଆଉ ଆଜି ବୋଧେ ମୁଁ ସେଇ ପେସେଣ୍ଟମାନଙ୍କ ପାଖରେ ଋଣୀ, ଯେଉଁମାନେ କି ମୋତେ ଆଜି ଏଇଠି ପହଞ୍ଚେଇବାରେ ସାହାଯ୍ୟ କରିଛନ୍ତି।